ଉପନିଷଦରେ ଶ୍ୱେତକେତୁଙ୍କ ସମ୍ପର୍କରେ ଏକ ରୋଚକ ପ୍ରସଙ୍ଗ ଅଛି। ସେ ସମୟର ପରମ୍ପରା ଅନୁଯାୟୀ ପିତା ତାଙ୍କୁ ଜ୍ଞାନପ୍ରାପ୍ତି ଉଦ୍ଦେଶ୍ୟରେ ପଠାଇଥିଲେ ଗୁରୁକୁଳକୁ। ନିର୍ଦ୍ଦେଶ ଦେଇ କହିଥିଲେ, ଯାଅ, ସମ୍ପୂର୍ଣ୍ଣ ଜ୍ଞାନଲାଭ କରି ଫେରିବ। ଯାହା କିଛି ଯେଭଳି ଶିକ୍ଷାଲାଭ କରିବାକୁ ହେବ, ତାହା ଶିକ୍ଷା କରିବ। ଶିକ୍ଷାଲାଭ କରି କିଛି ବର୍ଷ ବ୍ୟବଧାନରେ ପିତାଙ୍କ ନିକଟକୁ ଫେରିଥିଲେ ଶ୍ୱେତକେତୁ। ସିଦ୍ଧତପା ପିତା ଦୂରରୁ ପୁଅକୁ ଦେଖି ଜାଣିପାରିଥିଲେ ଶିକ୍ଷାଗ୍ରହଣ ସମ୍ପୂର୍ଣ୍ଣ ହୋଇନାହିଁ, କିଛି ଊଣା ଅଛି। ଶ୍ୱେତକେତୁ ପିତାଙ୍କ ନିକଟକୁ ଆସି ପାଦ ଛୁଇଁ ପ୍ରଣାମ କରି କହିଥିଲେ, ଗୁରୁକୁଳରେ ସବୁ ବିଦ୍ୟା ଶିକ୍ଷା କରି ସାରିଛି। କହିବାରେ ଭରି ରହିଥିଲା ଦାମ୍ଭିକତା। ପୁଅଠାରେ ବିଦ୍ୟାଲାଭ ଜନିତ ଅହଙ୍କାର ଲକ୍ଷ୍ୟ କରି ପିତା କହିଥିଲେ, ତୁମର ଜ୍ଞାନ ଆହରଣ ନେଇ ମୁଁ ଦୁଃଖିତ। ସବୁ ଜ୍ଞାନ ଆହରଣ କରିଛ ବୋଲି ଯାହା କହୁଛ, ତାହା ସତ୍ୟ ପ୍ରତୀତ ହେଉନାହିଁ। ତୁମେ କ'ଣ ସେହି ବିଦ୍ୟା ଜାଣିଛ, ଯାହା ଜାଣିଲା ପରେ ସମସ୍ତ ବିଦ୍ୟା ଜାଣିଛି ବୋଲି ହୃଦବୋଧ ହେବ? ଶ୍ୱେତକେତୁ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ପିତା, ସେହି ବିଦ୍ୟା କ'ଣ? ଏ ସମ୍ପର୍କରେ ଅଧିକ କିଛି ନ କହି ପିତା ଉପଦେଶ ଦେଇ କହିଥିଲେ, ଏବେ ତୁମେ ପୁନର୍ବାର ଗୁରୁଙ୍କ ଆଶ୍ରମକୁ ଫେରିଯାଅ। ସାଧନା ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ ମତେ ବିଦ୍ୟା ଶିକ୍ଷା କରିଆସ। ଯାହା ଜାଣିଲା ପରେ ତୁମେ ସବୁକିଛି ଜାଣିଛି ବୋଲି ଗଣ୍ୟ ହେବ। ମୋର କୁଟୀରରେ ମିଥ୍ୟା ଭାଷାର କୌଣସି ସ୍ଥାନ ନାହିଁ। ତୁମେ ମୋତେ ନିଜ ଶାସ୍ତ୍ରଜ୍ଞାନ ବଳରେ ପ୍ରଭାବିତ କରିପାରିବନି। ତୁମର ବାସ୍ତବ ରୂପାନ୍ତର ମୁଁ ଦେଖିବାକୁ ଚାହୁଁଛି। ଶ୍ୱେତକେତୁ ଫେରିଯାଇଥିଲେ ଗୁରୁଙ୍କ ଆଶ୍ରମକୁ। ତାହା ହିଁ ତାଙ୍କୁ ପ୍ରାର୍ଥନା କରିଥିଲେ, ମୋତେ ଏଭଳି ଜ୍ଞାନ ଶିକ୍ଷା ଦିଅନ୍ତୁ, ଯାହା ଜାଣିଲେ ମୁଁ ସବୁକିଛି ଜାଣିପାରିବି। ଆଚ୍ଛା, ଯଦି ଏହା ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଗୋଟିଏ କାମ କର। ଏ ଆଶ୍ରମରେ ହଜାରେ ଗାଈ ଅଛନ୍ତି। ତୁମର କାମ ହେଲା ପ୍ରତିଦିନ ସେମାନଙ୍କୁ ଚରାଇବା ଉଦ୍ଦେଶ୍ୟରେ ଜଙ୍ଗଲକୁ ନେଇଯିବ। ସେମାନଙ୍କ ଦେଖାରେଖା କରିବ। ସେମାନଙ୍କ ସହ ବସାଉଠା କରିବ। ସେମାନଙ୍କର ନେତ୍ରଯୁଗଳ ନିରୀକ୍ଷଣ କରିବ। ବର୍ଷେ ପରେ ମୁଁ ତୁମକୁ ତୁମର ସେହି ଇପ୍ସିତ ବିଦ୍ୟା ଶିକ୍ଷା ଦେବି, ଗୁରୁ କହିଥିଲେ। ଶ୍ୱେତକେତୁ ଗୁରୁଙ୍କ ନିର୍ଦ୍ଦେଶରେ ପ୍ରତିଦିନ ତାହା ହିଁ କରିଥିଲେ। ଗାଈ ଚରାଳି ଭାବରେ ଧୀରେ ଧୀରେ ଶାସ୍ତ୍ରୀୟ ଜ୍ଞାନ ପାସୋରିଗଲେ। ମନ ହୋଇଗଲା ନିର୍ବିକାର। ବର୍ଷେ ପରେ ଗୁରୁ ତାଙ୍କ ସମ୍ପର୍କରେ ଖବର ସଂଗ୍ରହ କରି ଜାଣିବାକୁ ପାଇଲେ, ଏବେ ଗାଈଙ୍କ ସଂଖ୍ୟା 1000ରୁ ବୃଦ୍ଧି ପାଇବା ସହ ଗାଈ ଭଳି ପରୋପକାରୀ, ସରଳ, ନିରହଙ୍କାରୀ ହୋଇଯାଇଛନ୍ତି ଶ୍ୱେତକେତୁ। ଗୁରୁ ଆଶୀର୍ବାଦ ଦେଇ କହିଥିଲେ, ବତ୍ସ, ଏବେ ତୁମେ ଗୃହକୁ ଫେରିଯାଇପାର। ତୁମେ ସେହି ଜ୍ଞାନ ଆହରଣ କରିସାରିଛ, ଯାହା ଜାଣିଲେ ତୁମେ ସବୁକିଛି ଜାଣିଛ ବୋଲି ବୋଧ ହେବ। ସଚ୍ଚା ଅର୍ଥରେ ତୁମେ ଏବେ ବ୍ରାହ୍ମଣ। ତୁମର ମନ ନିର୍ମଳ ହୋଇଯାଇଛି। ତୁମର ଆଖିରେ ଗୋଟିଏ ଗାଈ ଭଳି ନିର୍ଦ୍ଦୋଷ ସରଳ ଭାବ ଭରି ରହିଛି। ତୁମେ ଏବେ ଅମୃତ ପୁତ୍ର ଶ୍ୱେତକେତୁ, ଅମୃତସ୍ୟ ପୁତ୍ରଃ। ତୁମେ ମଧ୍ୟ ସେହି ତତ୍ତ୍ୱମସିକୁ ଉପଲବ୍ଧି କରିଛ। ଏକ ବର୍ଷ ପରେ ଶ୍ୱେତକେତୁ ଗୃହକୁ ବାହୁଡ଼ି ଯାଇଥିଲେ। ପିତା ଶ୍ୱେତକେତୁଙ୍କୁ ଦୂରରୁ ଦେଖି ତାଙ୍କର ଚାଲିଚଳଣିରେ ନମ୍ରତା, ସରଳତା ଲକ୍ଷ୍ୟ କରି ଖୁସି ହେବା ସହ ନିଜେ ଆତ୍ମସାଧନା ଉଦ୍ଦେଶ୍ୟରେ ବାହାରି ଯାଇଥିଲେ। ସରଳତା, ନମ୍ରତା, ନିରୀହ ଭାବ ସମସ୍ତ ଶାସ୍ତ୍ରଜ୍ଞାନ ମଧ୍ୟରେ ଉତ୍ତମ ଜ୍ଞାନ। ଏହା ଅନସ୍ୱୀକାର୍ଯ୍ୟ।